ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବଡ଼ମ୍ବା ଗୋପୀନାଥପୁର ମନ୍ଦିରରେ ଲାଗିଛି ପ୍ରବଳ ଭିଡ଼। ଫଳରେ ଟି ସେତୁ ଉପରେ ଲୋକଙ୍କ ଯାତାୟାତରେ ସମସ୍ୟା ହୋଇଛି। ଅତ୍ୟଧିକ ଭିଡ଼ ହେବାରୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଥିଲା। ତେବେ ଧୀରେ ଧୀରେ ଏହି ଭିଡ଼ ବୃଦ୍ଧି ପାଇବାରୁ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଦଳାଚକଟାରେ ପ୍ରାୟ 20 ଜଣ ପର୍ଯ୍ୟଟକ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ପ୍ରଶାସନ ତରଫରୁ ସୂଚନା ମିଳିଛି। ତେବେ ପରିସ୍ଥିତି ଏବେ ନିୟନ୍ତ୍ରଣ ହୋଇଥିବା ଜାଣିବାକୁ ମିଳିଛି। କିଛି ଲୋକ ବ୍ରିଜ ତଳକୁ ଡେଇଁ ପଡ଼ିଥିବା ଜଣାପଡ଼ିଥିଲା। ଗୋଟିଏ ରାସ୍ତାରେ ଗାଡ଼ି ଏବଂ ପଦଚାରୀଙ୍କ ଯାତାୟାତ ଯୋଗୁଁ ଏପରି ଘଟିଥିବା ଜାଣିବାକୁ ମିଳିଛି। ତେବେ ଗୁରୁତର ଆହତମାନଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ଏଥିମଧ୍ୟରୁ ଅନ୍ୟ ତେବେ ଗୁରୁତର ଆହତମାନଙ୍କ ମଧ୍ୟରୁ କିଛି ଲୋକ ଏବେ ସୁସ୍ଥ ଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଦୁର୍ଘଟଣାରେ କିଛି ଛୋଟ ପିଲା ଶିକାର ହୋଇଥିବା ମଧ୍ୟ ଜଣାପଡ଼ିଥିଲା। ତେବେ ଏଭଳି ଏକ ପରିସ୍ଥିତି ଯୋଗୁଁ ପୋଲିସ ପ୍ରଶାସନର ଖାମିଖିଆଲି ନୀତି ଏବଂ ଅବ୍ୟବସ୍ଥାକୁ ଦାୟୀ କରିଛନ୍ତି ପର୍ଯ୍ୟଟକ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।